ପିପିଲି ଉପନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା ହୋଇଛି। ବିଶ୍ୱକେଶନ ହରିଚନ୍ଦନ ମହାପାତ୍ରଙ୍କ ନାମ ଘୋଷଣା ହେବା ପରେ ମଙ୍ଗଳପୁର କଂଗ୍ରେସ କାର୍ଯ୍ୟାଳୟଠାରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି।
ମୋତେ ଏପର୍ଯ୍ୟନ୍ତ କିଛି ଅଫିସିଆଲ କମ୍ୟୁନିକେସନ୍ ହେଇନି, ଯାହା ଆପଣଙ୍କ ଜରିଆରେ ଜାଣୁଛୁ ଏବଂ କାଲି ଯେଉଁ ନାଁ ରେକମେଣ୍ଡେସନ୍ ଯାଇଥିଲା, ତା ଦ୍ୱାରା ଜାଣୁଛୁ ଟିକେଟ୍ ଫାଇନାଲ୍ ହେଲାଣି। ଏଇଟା ମୁଁ ଧନ୍ୟବାଦ ଦେବି କଂଗ୍ରେସକୁ ଯେ ଆମର PCC ନିଷ୍ପତ୍ତି ନେଲା ଯେ ମୋତେ ଲଢ଼ିବାକୁ ଏବଂ ଅନ୍ୟ ସମସ୍ତ ଯେଉଁମାନେ ଆଶାୟୀ ପ୍ରାର୍ଥୀ ଥିଲେ, ତାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିକି ପ୍ରାର୍ଥୀତ୍ୱ ସ୍ଥିର କରିଛନ୍ତି ଏବଂ ଆମେ ସମସ୍ତେ ଏକାଠି ଲଢ଼ିବୁ।
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅଜିତ ମଙ୍ଗରାଜ ଯେତେବେଳେ ଟିକେଟ୍ ଏଠି ପାଇଥିଲେ ଏବଂ ନିର୍ବାଚନ ଲଢ଼ୁଥିଲେ, ତାଙ୍କର ଅକାଳ ଉପରେ ଆପଣଙ୍କୁ ଏ ସୁଯୋଗ ମିଳିଛି। କିନ୍ତୁ ଗୋଟେ କଥା ଦେଖିବାକୁ ମିଳୁଥିଲା, କଂଗ୍ରେସକୁ ଏକଜୁଟ କରିବାରେ ଅଜିତଙ୍କର ଯେଉଁ ଭୂମିକା ଥିଲା, ଆପଣ ତାକୁ କେତେ ଦୂର ନେଇକି ନିର୍ବାଚନ ଲଢ଼ିବେ?
ଆମେ ଅଜିତ ବାବୁ ଯେତେବେଳେ ଟିକେଟ୍ ପାଇଥିଲେ, ତାଙ୍କ ସାଙ୍ଗରେ ମଧ୍ୟ କାମ କରୁଥିଲୁ। ତାଙ୍କର ଯେଉଁ ଲକ୍ଷ୍ୟ ଥିଲା, ଏଠି ସ୍ଥାନୀୟ ଯେଉଁ କଂଗ୍ରେସ ନେତୃତ୍ୱଙ୍କର ଯେଉଁ ଲକ୍ଷ୍ୟ ଥିଲା, ସମସ୍ତେ ଏକାଠି ହେଇ କାମ କରିବା, ସେଇ ଲକ୍ଷ୍ୟରେ କାମ ଚାଲିବ।
ଯଦି ପ୍ରସଙ୍ଗ କ'ଣ ରହିବ କଂଗ୍ରେସର ମୁଖ୍ୟ ପ୍ରସଙ୍ଗ?
ପ୍ରସଙ୍ଗ ସ୍ଥାନୀୟ ସରକାର ଯେଉଁ ଅଛି ବର୍ତ୍ତମାନ, ରାଜ୍ୟ ସରକାର 20 ବର୍ଷ ଭିତରେ ପିପିଲି ଡେଲାଙ୍ଗରେ ସେଭଳି କିଛି ଆଖିଦୃଶିଆ କାମ କରିନାହାନ୍ତି। ଦ୍ୱିତୀୟରେ କେନ୍ଦ୍ର ସରକାର ଯିଏ ବର୍ତ୍ତମାନ ଅଛନ୍ତି, କେନ୍ଦ୍ର ସରକାର ଆପଣଙ୍କ 14 ମସିହା ପୂର୍ବର ଭାଷଣ, ତାର ଉଲ୍ଟାଟା କାମ ଚାଲିଛି। ଏଇଟା ତ ଜାତୀୟ ସ୍ତରର ବିତର୍କ କଥା ବା ରାଜ୍ୟ ବିତର୍କ କଥା, କିନ୍ତୁ ଆମର ଲୋକାଲ ଇସ୍ୟୁ ବହୁତ ଅଛି, ଯେଉଁଟାକି ଲୋକାଲ ଇସ୍ୟୁ ଏ ପ୍ରକାର ଏଠି ଦୁର୍ନୀତି କରିଛନ୍ତି ତଳ ସ୍ତରର କର୍ମୀମାନେ, ଯାହାଫଳରେ କି ବିଜେଡ଼ି ଏବଂ ତାର ବହୁତ ଟାଣୁଆ ନେତାମାନେ ଆସିକି ବର୍ତ୍ତମାନ କର୍ମୀଙ୍କ ପାଖରେ ଗୋଡ଼ ହାତ ତଳେ ପଡ଼ୁଛନ୍ତି ଯେ କୌଣସି ପ୍ରକାର ଭୋଟ ଆମକୁ ଦିଅ, କାରଣ ତାଙ୍କର ଆଉ କର୍ମୀମାନଙ୍କ, ସ୍ଥାନୀୟ କର୍ମୀଙ୍କର ମୋହ ନାହିଁ ଲୋକଙ୍କ ପାଖକୁ ଯିବାକୁ। ସେ ସମସ୍ତ ପ୍ରସଙ୍ଗକୁ ନେଇକି ଛୋଟ ଛୋଟ ଦୁର୍ନୀତିଠୁ ବଡ଼ ପ୍ରସଙ୍ଗ ପର୍ଯ୍ୟନ୍ତ ଆମେ ସମସ୍ତ ଇସ୍ୟୁ ନେଇକି ଲୋକଙ୍କ ପାଖକୁ ଯିବୁ।
ଆଉ ଗୋଟେ କଥା, ବିଜେଡ଼ି ତ ଆଗରୁ ପ୍ରଚାର ଲୋକମାନେ ମିଶିକି ଥିଲେ, ଆପଣ ନୂଆ କରି ପ୍ରାର୍ଥୀ ହେଲେ କେମିତି?
କରୋନା କଟକଣା ଅନୁସାରେ କରିବୁ। ମାନେ ମୁଁ ମୋ ପ୍ରାର୍ଥୀତ୍ୱଟା ନୂଆ କଥା ପଡ଼ିନି। ପ୍ରାର୍ଥୀତ୍ୱଟା ଅଜିତ ବାବୁଙ୍କଠୁ ହିସାବ ହେବ ବା ତା ପୂର୍ବ କଂଗ୍ରେସ ପ୍ରାର୍ଥୀଙ୍କଠୁ ହିସାବ ହେବ ଏବଂ କଂଗ୍ରେସ କର୍ମୀଙ୍କଠୁ ହିସାବ ହେବ। ମୋ ପ୍ରାର୍ଥୀତ୍ୱ ଆଜି ହେଇଗଲା, ସେଇଟା ମ୍ୟାଟର୍ ନୁହେଁ। ଆମେ ଅଜିତ ବାବୁଙ୍କ ସମୟରେ ଯେଉଁ କାମ କରୁଥିଲୁ, ଯେଉଁ କଂଗ୍ରେସ କର୍ମୀ କାମ କରୁଥିଲେ, ସେମାନେ କାମ କରିବେ।
ନୂଆ ମୁହଁ ହିସାବରେ ଲୋକ ଆପଣଙ୍କୁ କେମିତି ଗ୍ରହଣ କରିବେ ଏବଂ କ'ଣ ରହିବ?
ସେଇଟା ଲୋକଙ୍କ ଉପରେ ନିର୍ଭର କରୁଛି।
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅଜିତ ବାବୁ ବହୁତ ଲୋକଙ୍କୁ ବୁଝେଇଥିଲେ ମଧ୍ୟ, ଅନେକ ଲୋକ ତାଙ୍କ ସହିତ ନିର୍ବାଚନ ମଇଦାନକୁ ଓହ୍ଲେଇ ନଥିଲେ।
ଜନସାଧାରଣ କ'ଣ ହିସାବ କରିବେ।
ଯେ ଆପଣ ଭାବୁଛନ୍ତି ଆପଣ ସମସ୍ତେ ନିର୍ବାଚନକୁ ଆସିବେ, ଯେଉଁମାନେ ଆସିବେ ଥିଲେ?
ନାଇଁ, ଅଜିତ ବାବୁଙ୍କ ପ୍ରୟାସ ଥିଲା, ଅଜିତ ବାବୁଙ୍କର ପ୍ରୟାସ ଥିଲା ସମସ୍ତଙ୍କୁ ସାଙ୍ଗରେ ଆଣିବାକୁ। ଯେତିକି ଚେଷ୍ଟା କରିଥିଲେ, ତାଙ୍କର ଯେଉଁ ମାନେ ଦେହ ଖରାପ ହେଇଗଲା ଏବଂ ଅକାଳ ବିୟୋଗ ହେଲା। ଆମେ ସେଇଠୁ ପୁଣି ଆରମ୍ଭ କରିବା ଏବଂ ଆହୁରି ଅନେକ ଲୋକ ମଧ୍ୟ ସୋମୋଟୋ ସେ ତାଙ୍କର କଂଗ୍ରେସ ପାଇଁ କାମ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, କାହିଁକିନା ବିଜେଡ଼ି ବିଜେପି ପ୍ରତି ଆଉ ତାଙ୍କର ଇଚ୍ଛା ନାହିଁ। ଯେଉଁମାନେ ଗଲା ଇଲେକ୍ସନରେ ଯାଇଥିଲେ ଏଠି, ସେମାନେ ତାଙ୍କର ନିଜେ କଂଗ୍ରେସକୁ ବ୍ୟାକ୍ କରୁଛନ୍ତି।
ଯେ ଅଜିତ ବାବୁଙ୍କର ମୁଖ୍ୟ ପ୍ରସଙ୍ଗ ଥିଲା ଦୁର୍ନୀତି ହଟେଇବା, ଆପଣଙ୍କ ମୁଖ୍ୟ ପ୍ରସଙ୍ଗ କ'ଣ ରହିବ?
ଦୁର୍ନୀତି ଏ ପ୍ରକାର ମାଡ଼ି ଯାଇଛି ଯେ ଆପଣଙ୍କର ଗଡ଼କରୀ କହିଲେ ଯେ ଦୁର୍ନୀତି ଭଗବାନ ହଟେଇ ପାରିବେନି। ମାନେ କେନ୍ଦ୍ର ସରକାରଙ୍କର ଦୁର୍ନୀତି ତ ମୋଟେ ଦେଖାଯାଉନି, ଦୁର୍ନୀତି ପୁରା ମାଡ଼ିକିରି ଅଛି। ରାଜ୍ୟ ସରକାରଙ୍କର ବି ସେଇ ଅବସ୍ଥାରେ ଅଛି। ଦୁର୍ନୀତି ହଟେଇବା ନେଇ ପିପିଲି ଡେଲାଙ୍ଗ ଜନସାଧାରଣ ଦୁର୍ନୀତି ହଟେଇବେ, ତାଙ୍କର ନିଜର କେମିତି ଡେଭଲପମେଣ୍ଟ ହେବ ଏ ଅଞ୍ଚଳରେ, ସେଇଟା ସିଏ ନିର୍ଦ୍ଧାରଣ କରିବେ।
ଆପଣ କେତେ ପ୍ରତିଶତ ଆଶାବାଦୀ ଅଛନ୍ତି? ନିର୍ବାଚନ ମଇଦାନ ଯେତେବେଳେ ଓହ୍ଲେଇଛନ୍ତି, କଂଗ୍ରେସ ଭରସା ରଖିଛି, ସମସ୍ତଙ୍କୁ ନେଇ ଏକାଠି କାମ କରିବେ ଏବଂ କଂଗ୍ରେସ ଭଲ ପଦକ୍ଷେପ।
କଂଗ୍ରେସ ଭଲ ପ୍ରଦର୍ଶନ କରିବା ଆଶା ଏଇଥିପାଇଁ କରୁଛି, ଜନସାଧାରଣ ମାନେ କଂଗ୍ରେସର କର୍ମୀମାନଙ୍କର ଆଗ୍ରହ ଅଧିକା ଅଛି। ଅଜିତ ବାବୁଙ୍କ ଅକାଳ ବିୟୋଗ ପରେ କଂଗ୍ରେସ ଲୋକମାନଙ୍କର, କର୍ମୀମାନଙ୍କ ମଧ୍ୟରେ ବହୁତ ବର୍ତ୍ତମାନ କଂଗ୍ରେସ ପାଇଁ କେମିତି କଂଗ୍ରେସ ଏଠି ଡେଭଲପ୍ କରିବ, ଅଜିତ ବାବୁଙ୍କ ସ୍ୱପ୍ନ ସାକାର ହେବ, ସେଥିପାଇଁ ସମସ୍ତେ ଆଗ୍ରହୀ ଅଛନ୍ତି ଏବଂ PCC ମଧ୍ୟ ଏକଜୁଟ ହେଇକି ଲଢ଼ିବା ପାଇଁକା ପ୍ରତିଶ୍ରୁତି ଦେଇଛି। ଏବଂ ଅତୀତରେ ବି ଅଜିତ ବାବୁଙ୍କ ଦେହ ଖରାପ ସମୟରେ ବି ଯେତେବେଳେ ସେ ହସ୍ପିଟାଲରେ ଚିକିତ୍ସା ହେଉଥିଲେ, PCCର ଲିଡରସିପ୍ ପୁରା କାମ କରୁଥିଲେ, ଆସିକି ଡେଲାଙ୍ଗ ପିପିଲିରେ କାମ କରୁଥିଲେ। ସମସ୍ତେ ଏକାଠି ଏକା ଟିମ୍ରେ କାମ କରିଅଛି।
ତ ଆମେ ଆଶା ଆମେ ଆଶା କରିବା କି ଅଜିତ ବାବୁଙ୍କ ଅନୁକମ୍ପା ଭୋଟ କଂଗ୍ରେସ ହିଁ ପାଇବ?
ଭଲ ଆଶା ହେବ। ନିଶ୍ଚୟ ପାଇବ, ନିଶ୍ଚୟ ପାଇବ। ଅଜିତ ବାବୁଙ୍କର ଅନୁକମ୍ପା ଛଡ଼ା ଯେଉଁ ଅପପ୍ରଚାର ତାଙ୍କ ବିରୋଧରେ ହେଇଥିଲା, ଯେଉଁଟା ତାଙ୍କ ବିରୋଧରେ ଅପପ୍ରଚାର ହେଇଥିଲା, ତାର ମଧ୍ୟ ଲୋକ ଜବାବ ଦେବେ।
ଦେଖନ୍ତୁ, ଆମର ବଡ଼ ଦୁର୍ଭାଗ୍ୟ ଯେ ଆମ ପ୍ରାର୍ଥୀ ଆମକୁ ଭଗବାନ ଆମ ପାଖରୁ ଛଡ଼େଇ ନେଇଗଲେ। ଯାହା ବି ହଉ, ଭଗବାନଙ୍କର ନିଷ୍ପତ୍ତି ଆଗରେ ତ ସମସ୍ତେ ହାର ମାନିଛନ୍ତି, ଆମେ ବି ହାର ମାନିଛୁ। କିନ୍ତୁ ଇଏ କଂଗ୍ରେସ ଦଳ ଆଜ୍ଞା, ଯେତେବେଳେ ବ୍ରିଟିଶକୁ ଏଠୁ ଆମେ ଆମ ପୂର୍ବପୁରୁଷ ଆମ ଦଳ ବାହାର କରିପାରିଛି, ଇଏ ବିଜେଡ଼ି ବିଜେପି ଆମ ଆଗରେ କ'ଣ ଆଜ୍ଞା? ଆମ କର୍ମୀ ତାଙ୍କୁ ବି ହଟେଇ ଦେବେ, ସବୁ କିଛି ରଖିବେନି ଏଠି ଆଜ୍ଞା। ବିଜେଡ଼ି ବିଜେପି ବାଲାଙ୍କୁ ଏକଦମ ଏଠୁ ସଫା କରିଦେବେ।
ଆମେ ନିଶ୍ଚିନ୍ତ ଭାବରେ ଜିତିବୁ।
ଆମେ ଯାହା ପୂର୍ବରୁ ଦେଖୁଥିଲୁ, ସମସ୍ତେ ଏକଜୁଟ ହେଇକି କଂଗ୍ରେସ କାମ କରୁଥିଲା।
ଯେଉଁ ଜୋଶ ଥିଲା, ନୂଆ ପ୍ରାର୍ଥୀ ପ୍ରାର୍ଥୀତ୍ୱ ଆମର ପ୍ରସଙ୍ଗ ନୁହେଁ। ଆମର ହାତ ଚିହ୍ନ ହେଲା ଚିହ୍ନ। ଆଜି କିଏ ଛିଡ଼ା ହେଇଛି, ପୁଣି କାଲି ଦରକାର ପଡ଼ିବ ଆଉ କିଏ ଛିଡ଼ା ହେବ, ତାପରେ ଆଉ କିଏ ଛିଡ଼ା ହେବ। କିନ୍ତୁ ଆମେ ତ କଂଗ୍ରେସ ଲୋକ ନା, ଆମେ କଂଗ୍ରେସ ପାଇଁ କାମ କରିବୁ, କଂଗ୍ରେସକୁ ଭୋଟ ଦେବୁ, କଂଗ୍ରେସର ବାର୍ତ୍ତା ଆମେ ପ୍ରଚାର କରିବୁ। କଂଗ୍ରେସ ଅମଳରେ କ'ଣ ହେଇଥିଲା, ବର୍ତ୍ତମାନ କ'ଣ ହେଉଛି, ଜନସାଧାରଣ ବି ଦେଖୁଛନ୍ତି। ସେଗୁଡ଼ାକ ଆଉ ଲୋକଙ୍କୁ ବୁଝେଇବା ଦରକାର ନାହିଁ, ଜନସାଧାରଣ ଦେଖୁଛନ୍ତି। 71 ଟଙ୍କାରେ ଆମେ ତେଲ ପକାଉଥିଲୁ ଯେତେବେଳେ ପେଟ୍ରୋଲ ବ୍ୟାରେଲ 116 ଟଙ୍କାରେ ବିକ୍ରି ହେଉଥିଲା, 116 ଡଲାରରେ ବିକ୍ରି ହେଉଥିଲା। ବର୍ତ୍ତମାନ 91 ଟଙ୍କା ଡେଇଁଲାଣି। ଇଏ ଇଲେକ୍ସନ ପାଇଁ ଇଏ ମାସେ ହେଲାଣି ରେଟ୍ ବଢ଼ିନାହିଁ। ଇଏ ଇଲେକ୍ସନ, ୱେଷ୍ଟବେଙ୍ଗଲ ଇଲେକ୍ସନ ସରୁ ସରୁ ଏକାଥରେ 106 କି 107ରେ ଡିଆଁ ମାରିବ ଯାଇ। ତେଣୁ ସେତେ ଲୋକ ଠିକ୍ ବୁଝିଗଲେଣି। ଆଉ ଆଜ୍ଞା, ସେଗୁଡ଼ା କିଛି ଲୋକଙ୍କୁ ବୁଝେଇବା ଦରକାର ନାହିଁ। ହାତ ଚିହ୍ନ ଯୁଆଡ଼େ, ଭୋଟ ସିଆଡ଼େ ଏଥର।
ପରିବର୍ତ୍ତନର ମତ କଂଗ୍ରେସ ନେଇପାରିବ?
ନିଶ୍ଚିନ୍ତ, ଏଥିରେ ସନ୍ଦେହ ନାହିଁ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।